ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯଦି ଆପଣ ଧୀର ସ୍ୱରରେ କଥା ହେଉଛନ୍ତି, ଆପଣଙ୍କର କଥା ବହୁତ ଧୀର ଧୀର, ଆପଣ ଯେତେବେଳେ ବି ଯାହା ସହିତ କଥା ହୁଅନ୍ତି ପୁରା ଧୀରେ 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 କଥା ହୁଅନ୍ତି, ବହୁତ ଜୋରରେ ଆପଣ କଥା ହେଇପାରିବେନି, ଆପଣ ସବୁବେଳେ ଧୀରେ ଧୀରେ କଥା ହୁଅନ୍ତି, ମ୍ୟାକ୍ସିମମ୍ ଟାଇମ୍ ଆପଣ ଧୀରେ ଧୀରେ କଥା ହୁଅନ୍ତି, ବହୁତ ଜୋରରେ କଥା ଶୁଣିବାକୁ ଆପଣଙ୍କୁ ବିରକ୍ତି ଲାଗେ ବା ଆପଣ କହିବାକୁ ମଧ୍ୟ ଆପଣଙ୍କୁ ବିରକ୍ତି ଲାଗେ, ଆପଣ ପସନ୍ଦ କରନ୍ତିନି। ପ୍ରଥମେ ଜାତକରେ କେଉଁ ଭାବରୁ ଏଇଟା ଜଣାପଡ଼ିଥାଏ କି ଜଣଙ୍କର ସ୍ୱରଟା କେମିତି ହେଇଥିବ? ଯେଉଁମାନଙ୍କର ଜାତକରେ ଦ୍ୱିତୀୟ ଭାବ ସହିତ ଚନ୍ଦ୍ର ଏବଂ ଶୁକ୍ରଙ୍କର ସମ୍ପର୍କ ଥିବ ଏବଂ କୌଣସି ପାପ ଗ୍ରହଙ୍କର ଦୃଷ୍ଟି ଦ୍ୱିତୀୟ ଭାବ ସହିତ ନଥିବ ଏବଂ ଚନ୍ଦ୍ର ଶୁକ୍ରଙ୍କ ଉପରେ ମଧ୍ୟ ନଥିବ ଏବଂ ଚନ୍ଦ୍ର ଶୁକ୍ରଙ୍କର ଦ୍ୱିତୀୟ ଭାବ ସହିତ ସମ୍ପର୍କ ଥିବ, ସେମାନଙ୍କର ସ୍ୱର ବହୁତ ଧୀର ଧୀର ଭାବରେ ସେମାନେ କହିଥାନ୍ତି। ବେଳେବେଳେ ଆପଣମାନେ ଭାବୁଥିବେ କି କୌଣସି ବ୍ୟକ୍ତିକୁ ଆପଣ ନଜର ନେବେ କି ଇଏ ତ ବହୁତ ଧୀରେ ଧୀରେ କଥା ହୁଏ, କିନ୍ତୁ ବେଳେବେଳେ ବହୁତ ଜୋରେ ଚିଲେଇ କଥା ହୁଏ ରାଗିଗଲେ। ତ ସେତେବେଳେ କୋଉଠି ନା କୋଉଠି ତାଙ୍କର ଜାତକରେ ପାପ ଗ୍ରହ ଯଦି ପୁରା କ୍ଲିନ୍ ଅବସ୍ଥାରେ ରହିଲେ ଚନ୍ଦ୍ର ଏବଂ ଶୁକ୍ର, ସେ ଜାଗାରେ ସେମାନେ ଧୀରେ ଧୀରେ କଥା ହେବେ। ଯଦି ଚନ୍ଦ୍ର ଶୁକ୍ର ଏବଂ ଦ୍ୱିତୀୟ ଭାବ ସହିତ ପାପ ଗ୍ରହଙ୍କର ଦୃଷ୍ଟି ଆସିଗଲା, ସେଠି ସେମାନେ କେବେ କେବେ ବହୁତ ଜୋରେ ଚିଲେଇକି କଥା ହେବେ। କିନ୍ତୁ ଯେଉଁମାନେ ବହୁତ ଧୀରେ ଧୀରେ କଥା ହେଇଥାନ୍ତି, ସେମାନଙ୍କର କଳା କ୍ଷେତ୍ରରେ ସେମାନେ ବହୁତ ପ୍ରସିଦ୍ଧି ଲାଭ କରିଥାନ୍ତି। କଳା ମାନେ ଖାଲି ଗୀତ ଗାଇବା ନୁହଁ, ଗୀତ ତ କଣ୍ଠ ସ୍ୱର ଭଲ ଥିବ, ଦ୍ୱିତୀୟରେ ଶୁକ୍ର ଚନ୍ଦ୍ର ସହିତ ପ୍ରଭାବ ରହିଲେ ମାନେ ଗୀତ ବହୁତ ଗାଇଥାନ୍ତି, କିନ୍ତୁ କଳା କ୍ଷେତ୍ର ବିଭିନ୍ନ ବହୁତ ବଡ଼ ଫିଲ୍ଡ। ତ କଳା କ୍ଷେତ୍ରରେ ଏମାନଙ୍କର ରୁଚି ଥାଏ, କଳା କ୍ଷେତ୍ରରେ ଏମାନେ ବହୁତ ନେମ୍ ଫେମ୍ ମଧ୍ୟ ପାଇଥାନ୍ତି, କଳା କ୍ଷେତ୍ରରେ ଏମାନଙ୍କୁ ଅସମ୍ଭବ ପ୍ରକାରର ସଫଳତା ପ୍ରାପ୍ତି ହେଇଥାଏ। ଏମାନେ ବହୁତ ଏକା ରହିବାକୁ ପସନ୍ଦ କରିଥାନ୍ତି, ବହୁତ ଲୋକଙ୍କ ଗହଳିରେ ଏମାନେ କେବେ ଯାଇନଥାନ୍ତି। ଏକା ବୁଲିବାକୁ ଭଲ ପାଇବା, ଏକା ରହିବା, ବହୁତ ଲୋକଙ୍କ ସହିତ ନ ମିଶିବାକୁ ଏମାନେ ପସନ୍ଦ କରିଥାନ୍ତି। କିନ୍ତୁ ଏମାନଙ୍କର ମନର କଥାକୁ ଏମାନେ ସବୁବେଳେ ପ୍ରକାଶ କରିଦେଇଥାନ୍ତି। ଏମାନେ ଆଉ ଏଇ ଯେଉଁ କଥାକୁ ସେମାନେ ପ୍ରକାଶ କରିଥାନ୍ତି, ଏଇ ପ୍ରକାଶ କରିବା ଦ୍ୱାରା ହିଁ ଏମାନେ ବହୁତ ଧୋକାର ଶିକାର ହେଇଥାନ୍ତି। ସବୁଠୁ ବଡ଼ କଥା ହେଲା, ଏମାନେ ଅନ୍ୟକୁ ଭଲ ପାଇବା ବାଣ୍ଟିଥାନ୍ତି, କିନ୍ତୁ ପ୍ରେମ ମାମଲାରେ ଏମାନେ ଜବରଦସ୍ତ ଧୋକା ଖାଇଥାନ୍ତି। ଏମାନଙ୍କ ସହିତ କେବେ ଗୋଟେ ଭଲ ହୃଦୟ ଆଟାଚ୍ ହେଇପାରିନଥାଏ ବା ଏମାନଙ୍କର ଇମୋସନ୍, ଏମାନଙ୍କର ଭଲ ପାଇବାକୁ ସାମ୍ନା ବ୍ୟକ୍ତି କିଛି ଦିନ ପାଇଁ ଭଲ ପାଇବ, ତାର ଫାଇଦାରେ ଥିବ, କିଛି ପ୍ରକାରର ଫାଇଦା ନେଇ ସେ ଚାଲିଯିବ। ଏମାନଙ୍କୁ ସବୁବେଳେ ତଡ଼ଫେଇକି ହିଁ ଯାଇଥାନ୍ତି ସାମ୍ନା ବ୍ୟକ୍ତି, ଯେଉଁମାନେ ସବୁବେଳେ ଧୀରେ ଧୀରେ ଭାବରେ କଥା ହେଇଥାନ୍ତି। ଏମାନଙ୍କର ହୃଦୟ ବହୁତ ସଫ୍ଟ ଥାଏ। ଏମାନଙ୍କୁ ବିଶେଷ ଭାବରେ 22 ବର୍ଷ, 28 ବର୍ଷ ଏବଂ 14 ବର୍ଷ ବୟସରେ ଏମାନେ ଲାଇଫରେ ବହୁତ ଧୋକା ଖାଇଥାନ୍ତି, ଯେଉଁମାନେ ଧୀରେ ଧୀରେ କଥା ହୁଅନ୍ତି। ଏମାନେ ଖର୍ଚ୍ଚ ବହୁତ, ଏମାନଙ୍କର ଖର୍ଚ୍ଚର କିଛି ଲିମିଟ୍ ହିଁ ନଥାଏ, ଏମାନେ ବହୁତ ଅଧିକ ଖର୍ଚ୍ଚ କରିଥାନ୍ତି। ନୂଆ ନୂଆ କାର୍ଯ୍ୟ କରିବା ପାଇଁ ଏମାନଙ୍କ ଭିତରେ ବହୁତ ଇଚ୍ଛା ବଢ଼ିଥାଏ, ଆଗ୍ରହ ବଢ଼ିଥାଏ। ପରିବାରକୁ ଏମାନେ ବହୁତ ଭଲ ପାଇଥାନ୍ତି। ଯେଉଁ ଜାଗାରେ ଏମାନେ ସମ୍ପର୍କ ରଖିବାକୁ ଚାହାନ୍ତି, କୌଣସି ନା କୌଣସି ପ୍ରକାରେ କଳେ ବଳେ କୌଶଳେ ସେ ଜାଗାରେ ଯାଇ ସେମାନେ ପହଞ୍ଚି ଯାଇଥାନ୍ତି। କିନ୍ତୁ ଯେଉଁଠି ସମ୍ପର୍କ ଛାଡ଼ିବାକୁ ଚେଷ୍ଟା କରିଥାନ୍ତି, ପ୍ରଥମେ ତାଙ୍କ ସହିତ କିଏ ଡିଆଟାଚ୍ ହେଲେ ତାପରେ ସେମାନେ ସେ ସମ୍ପର୍କରୁ ସମ୍ପୂର୍ଣ୍ଣ ଭାବରେ ଲାଇଫ୍ ଟାଇମ୍ ପାଇଁ ଓହରି ଆସିଥାନ୍ତି, ସେ ଜାଗାକୁ ଆଉ ସେମାନେ ବିଲକୁଲ ବି ଯାଇନଥାନ୍ତି। ଏମାନେ ଖାଦ୍ୟପ୍ରିୟ ବି ବହୁତ ଥାନ୍ତି, ବହୁତ ଚୁଜି ଥାନ୍ତି, ବହୁତ ଭଲ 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 ଜାଗାକୁ ବୁଲିଯିବାକୁ ଏମାନେ ପସନ୍ଦ କରିଥାନ୍ତି, ଭଲ ହୋଟେଲରେ ରହିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କର କପଡ଼ା, ଏମାନଙ୍କର ଜୁଏଲାରୀ ବହୁତ ଅଲଗା ପ୍ରକାରର ଥାଏ। ଯେଉଁମାନଙ୍କ ଜାତକରେ ଚନ୍ଦ୍ର ଶୁକ୍ର ଦ୍ୱିତୀୟ ସହିତ ଥାନ୍ତି ଏବଂ ଏମାନଙ୍କର ବାଣୀ ବହୁତ ମଧୁର ଥାଏ। ଏମାନେ ବହୁତ ନୂଆ ନୂଆ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ଏମାନଙ୍କର ବହୁତ ଅଧିକ ଥାଏ। କିନ୍ତୁ ଏମାନେ ଘରେ ଏବଂ ବାହାରେ କେଉଁଠୁ ନା କେଉଁଠୁ ନିହାତି ଭାବରେ ଲଭ୍ ଲାଇଫ୍ରେ ଖାଲି ଧୋକା ନୁହେଁ, ପରିବାର ଭିତରେ ଯାହାକୁ ଏମାନେ ବହୁତ ବିଶ୍ୱାସ କରିବେ, ଯାହାକୁ ବହୁତ ଭଲ ପାଇବେ, ସେଠୁ ଏମାନେ ଧୋକା ଖାଇବେ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ଏବଂ ଶୁକ୍ରଙ୍କର ସ୍ଥାନ ଦ୍ୱିତୀୟ ସହିତ ରହୁଛି ଏବଂ କୌଣସି ପାପଗ୍ରହ ନାହାନ୍ତି, ତେବେ ନିଶ୍ଚୟ ଭାବରେ ଆପଣଙ୍କର ସ୍ୱର ବହୁତ ମଧୁର, ଆପଣ ଧୀରେ ଧୀରେ ଭାବରେ କଥା ହେଉଥିବେ ଏବଂ ଏଇଭଳି ଭାବରେ ଆପଣଙ୍କର ନେଚର ହେଇଥିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।